ଦେଖ ଭାଇ, କି ମାଗୁର ଭାଇ ପଡ଼ିଛି, ଖତରନାକ ମାଗୁର ଭାଇ। ସଞ୍ଜୟ ଭାଇ ଧରିବ ତାକୁ ନା ଭାଇ, କି ମାଛ ଧରବ ଓଇ।
ଧର ମୁଇଁ ଧର, ଚାଲ ଧୋଇବା।
ଟାଣିବା ପୁଣି ଆଉଥରେ।
ହଁ।
ଯାଅ।
ଚାଲ।
ଯାଅ।
ହବ ଟିକେ ଆସୁ ତୁ ମାଛ।
ଦେଖ ପୁରା ଏବେ ଫୁଲ ହେଇସାରିଲାଣି ମାଛ। କୁସା ଫୁସି ପଡ଼ିଛି କି ନାହିଁ? କୁସା ନାହିଁ, ଖାଲି ଝୁରି ଏଇ ଯୋଉ ବୁଟୁ ଗେଣ୍ଟୁ ଓ ମାଗୁର ପଡ଼ିଛି ନାଇଁ? ମାଗୁର ଦୁଇଟା ଖଣ୍ଡେ ପଡ଼ିଛି ମାଗୁର ନାଇଁ ଭାଇ, ବଡ଼ ମାଗୁରଟା ଯାହା ହଉ। ପୁଣି ଆରମ୍ଭ ହେଇଗଲା ଏଖୁଣି, ସମସ୍ତେ ଏକା ବେଳେ ଧରିବା ପାଇଁ ପୁଣି ଆସିଲେ ହେଲା, ମାନେ ଫେଜ୍ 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 ୱାଇଜ୍ ମାଛ ଧରା ହେଉଛି। ମାଛ ମାଛ ଦେଖିବା ଆଉ କିରା, ଖାଲି ମାଛ ଦେଖିବା। ନିଅ ଗିରି ନିଅ, ବଡ଼ ଜାଲଣା ଟେକ ଟେକ। ଦେଖିଲ ଭାଇ, ଗେରେଣ୍ଟ ଜାଲରେ କେମିତି ଖାଲି କେରାଣ୍ଡି। ଜଲ୍ଦି ଖୋଲି ଆଣ ପୁଣି। ଯାଉ। ପକ ପକ ପକ, ଆଉ ଦେଖନି, ପକେଇ ନିଅ, ଯୋଉଟେ ଯାହା ପାରୁଛ ପକେଇ ନିଅ। ଆଜ୍ଞା, ହାତରେ ବି ଚାମୁଡ଼ି ଚାମୁଡ଼ି ମାଛ ଧରୁଛନ୍ତି ଦେଖୁଛ ନାହିଁ? ପ୍ରବଳ ଏଇ ଖୁଣି କିନ୍ତୁ ମାଛ ପ୍ରବଳ। ଏ ଭାଇ ଭାଇ, ଆମର ପୁଣି ନୂଆ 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 ପୁଣି ଆସିଲେ ନା, ହେଲା କି ନୂଆ ନୂଆ ଏଇଖୁଣି ପୁଣି ଆସିଲେ ନା ମାଛ ଧରିବା ପାଇଁ। ବିଶ୍ୱାସ କର, ଏତେ ଭାଇ ବଡ଼ ବଡ଼ ମାଛ ପଡ଼ୁଛି। କିରା ହେଲା? ଚାମୁଡ଼ି ଚାମୁଡ଼ି ଭାଇ ଗିନେଟ ଜାଲ ପଡ଼ୁଛି, ଚାମୁଡ଼ି ଚାମୁଡ଼ି। ଏ ଛୁଟିଆଡ଼େ 200 ଗ୍ରାମ। ଏଇ ଦେଖ, ଏଇଟା ଗୋଟେ ଉଠିଗଲା ଭାଇ। ବର୍ଷା ସିଜନରେ ମାଛ ଧରିବା ଗୋଟେ ମଜା, ପୁରା ଫଲ୍ ଉପରେ ପୁରା ଚାମୁଡ଼ି ଚାମୁଡ଼ି ଫଲ୍ ଧରୁଛନ୍ତି ମାଛ। ଦେଖୁନ, ଏଠି ଗିନେଟ ଜାଲ ବସୁଛି ଆମର କାଳିଆ ଭାଇ। ଏଇଠି ଦେଖ, ଏଇଟା ଗିନେଟ ଜାଲ ବସୁଛି ଛତା ଧରିକି ଭାଇ ଦେଖ। ଆଉ ଏପଟେ ଏମିତି, ଆଉ ଏଇପଟେ ଆମ ଟିମ୍ ଆସିଗଲେଣି ସବୁ ପିଲା ସବୁ ଦେଖୁଛନ୍ତି ମାଛ କେମିତି ଧରା ହେଉଛି ହେଲା। ଏପଟେ ଦେଖ କେମିତି ପଲିଥିନ୍ ରେଡ଼ି। ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ ଆଉ। ଗୋଟେ ଯାତ୍ରା ପୁରା ପାଣି ମାଡ଼ି ଆଇଲାଣି, ଏଇ ଝୁରି ସବୁ ପଡ଼ିଛି। ଆମର ଗୋଟେ ମାଗୁର ପଡ଼ିଲା, ବଡ଼ ମାଗୁର ଗୋଟେ ପଡ଼ିଛି। ଏଇ ପଟେ ବାହାରିକିନା ପଳଉଛୁ ଦେଖ। ଝୁରି ତ ପ୍ରବଳ, ପୁରା ଝୁରି ପଡୁଛି। ମାଛ କଣ ବିଶ୍ୱାସ କର, ମୁଇଁ ଭାବୁଥିଲି ମାଛ କି ବେଶୀ ବେଶୀ ମାଛ ଦେଖାଯିବ, ବେଶୀ ବେଶୀ ମାଛ ପଡ଼ିବ। ଏଇ ପୁରା ଆଖି ସାମ୍ନା ଦେଖୁଛି ବେଶୀ ବେଶୀ ମାଛ ପଡ଼ୁଛି, ବେଶୀ ବେଶୀ ଲୋକ ବି ଦେଖାଗଲେ ନା ଭାଇ। ଯେମିତି ମାନେ ଉପର ଭଳି ଆଫ୍ଟରନୁନ୍ ହେଇ ଆସୁଛି, ସେମିତି ମାଛ ଭାଇ ପ୍ରବଳ ପୁରା ଲୋକ ଧରୁଛନ୍ତି ଏଇ ଗୋଟେ ଜାଗାରେ ଭାଇ। କ'ଣ କରିବା ଆଉ, ଯେତେବେଳେ ଯେଉଁଟା ମାଛ ମିଳୁଛି ଭିଡ଼ିଓ କରିବାକୁ ପଡ଼ିବ। ପଳେଇଲା ପଳେଇଲା ସଞ୍ଜୟ ଧର, ସଞ୍ଜୟ ଭାଇ ଆମର ଉଣ୍ଟେଇ ପାରୁନି। ମାମୁଁ ଦେଖ, ଏଖୁଣି ପୁଣି ପକେଇବେ, ଦେଖ ଦେଖ କେମିତି ପକେଇବେ ଦେଖିବା। ଏଇ ଜାଗାରେ ପକେଇବ ଆଉ। ମାମୁଁ ରେଡ଼ି କଲେ ଏବେ ଜାଲ। ମୁଁ ତ ପକେଇ ପାରିଲିନି ଠିକ୍ ସେ, ତଥାପି ଗୋଟେ ମାଛଟେ ଅଛି ତଳେ। ଯାଉ, ସେଇପଟୁ ଛିଟକା ଛିଟକି କରୁଛି ଦେଖିବା ପାଇଁ ଯେ। ଏখানে ଦେଖ, ମାମୁଁ ଦେଖୁଛନ୍ତି କେଉଁ ଜାଗାରେ ପକେଇଲେ ମାଛ ପୁରା ପଡ଼ିବ। ଏଠି ପଡ଼ିବ ତ ନିହାତି ଆଉ। 1, 2, 3। ୱା, ଜଲ୍ଦି ଖିଚ, ଜଲ୍ଦି ଖିଚ, ପଳିଯିବ, ଟାଣି ନେଇଯିବ। ନାଇଁ, ଲାଗୁନି, ଫାଟି ଯାଇଛି। ହଁ, ଝୁରି କିନ୍ତୁ ଲାଗିଛି, ଝୁରି କିନ୍ତୁ ଲାଗିଛି, ଝୁରି କିନ୍ତୁ ମେଞ୍ଚେ ଲାଗିଛି।
ମାଛ ଆଣିଲୁ? ମାଛ ଆଣିଲୁ କି ନାହିଁ? ଆଣିନୁ? ତୋ ବାପା ହାଡ଼େ ଅଛନ୍ତି। କେତେ ମାଛ ଧଇଲେ ନା? କେତେ ଧଇଲେ ନା? ଫୁଲ ପୁରା ବ୍ୟାଗ ନାଇଁ କି? ପୁଣି ଆଉ ଥରେ ପଡ଼ିବ, ଦେଖ କେମିତି ପଡ଼ୁଛି। ବର୍ଷା ଭାଇ ହେଉଛି, କ୍ୟାମେରା ଭାଇ ବହୁତ କଷ୍ଟ। ହାଁ, ପଡ଼ିବନି, ଏଇଟା ହେତା ଅଛି, ଯୋଉ ପଥର ଗୁଡ଼ାକ ଅଛି ଖାଲି। ହଁ, ହେଇ ମଝି ଟିକେ। ହଁ, ଏଇଖୁଣି ମାର, ଏଇଖୁଣି ମାର, ଯାଇସାରିବ ନା ନହେଲେ। ପଇଲା, ଏ ଭସେଇ ନେବ ତ ଆଉ। ସଞ୍ଜୟ, ଯା ଟିକେ ନହେଲେ ଦେଖେ, ପଥର ଲାଗିଥିବ ଏଇଗୁରା। ନାହିଁ, ଆସିବ, ତୁ ବୁଝୁନୁ, ଆସିବ ସେତେବେଳେ ମାଗୁର ଯୁଡ଼େ ପଡ଼ିଛି। କାଳେ ଯଦି ଲାଗୁ ଲାଗୁ ଲାଗିଯିବ। ଲାଗିଛି। ଏ ପଥର ବଡ଼ ବଡ଼ କାଠି ଲାଗିଛି। ନାଇଁ, ଖାଲି ଝୁରି ଲାଗିଲା। ଆଉ ଯାଅ, ଭାସି ଯାଅ ପୁରା ମାଛ ପରିକା। ଏଇଟା ବଡ଼ ବଡ଼ ପୁଷା ଦୁଇ ତିନିଟା ଅଛି, ତାକୁ ଟାର୍ଗେଟ କରାହେଇଛି। ଆଉ ଏଇ ଯେ ଦେଖ ମାଛ ଇଆଡ଼େ ପଡୁଛି ପୁରା। ଆଉ ଭାଇ ଦେଖୁଛ ତ ଭାଇ, ଏ ବୁଟୁରେ ବୁଟୁ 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 ପଳେଇଲା। ଦେଖ ଭାଇ।
ରହିଲା ଫାଶରେ, ଫାଶରେ ରହିଲା।
ହବ ହବ ହବ। ହଁ ମାମୁଁ, ସଲା। ସଞ୍ଜୁ ଉଣ୍ଡେଇ ପାରୁନି ମାଛ। ଦେଖ ଦେଖ, ସଞ୍ଜୁ ଉଣ୍ଡେଇ ପାରୁନି ମାଛ। ମାମୁଁ କେତେ ଜୋରେ। ବ୍ୟାଗ ଫୁଲ ନାଇଁ, ବ୍ୟାଗ ଫୁଲ ହେଇଯାଇନି। ମାଗଣା ମାଛ କିଏ 180 ଟଙ୍କା ଦେଇନା ଖାଉଛି ନାଇଁ କି?
ମାଛ ମାରି ଆସ ଆଉ ବ୍ୟାଗ ଫୁଲ କରିକି ନେଇକି
ବ୍ୟାଗ ଫୁଲ ନା ଘରକୁ ଧରିନା ଯାଅ ନାଇଁ, 3-4 ଦିନ ଯାଏ ଖାଇବା। ୱାଓ, ଏଇଟା ପୁରା ସ୍ଲୋ ମୋସନରେ ପଡ଼ିଛି, ହେଲା କି? ଜାଲ ଗିରା ବି ଚାଲିଛି। ମାନେ ଭାଇ ବିଶ୍ୱାସ କର, ଏତେ ସମୟ ହେଲାଣି, ବର୍ଷା ବି ଝୁଝୁ ହେଉଛି, ଲୋକ ବି ଆସୁଛନ୍ତି, ଗାଧେଇ ଖାଇକିନା ଲୋକ ଗଲେଣି, ପୁଣି ଆସିଲେଣି। ଏଇଟା ହବନି, ହବନି, ଭିତରେ ଭିତରେ ଥାଉ, ହବନି ସେଟା ନାହିଁ, ପୁରା ଆସିବ ଆଉ ହବନି। ଲାଗିଛି, କଣ୍ଟାଟେ ଲାଗିଛି। ହବନି ହବନି, ଛାଡ଼ିଦେ। ନାଇଁ, ତଳୁ ଆଗ ହେତା କରି ସାର। ନାଇଁ ନାଇଁ, ପୁରା ନେଇଯାଅ ନେଇଯାଅ, ହବନି ନହେଲେ। ନେଇଯାଅ ନେଇଯାଅ ଯେ ପୁରା ହେତା କରିବା। ଆଉ ଗୋଟେ ଥର କଣ୍ଟା ପଡ଼ିଛି ମାନେ ନିହାତି ମାଛ କେଜିଟେ ଦରକାର। ଆଉ ଏହା କେତେ ପଡ଼ୁଛି ଏବେ? ଆଉ ଟିକେ ଆସିବ, ଆସିଛି ହେଇଛି ରେ। ସରି, ଥରେ ପଳେଇବ ନହେଲେ। ଘରେ ସତରେ ମାଗୁର ଗୋଟେ ଆସିଛି। ସଞ୍ଜୟ ପୁରା ଜାଣିଛି ଏଇଆ ତାଡ଼ା ହେ ପଳେଇବ ରେ ବୋଲେ। ଏଇ ଦେଖ ମାଗୁର।
କାଠିଟା ବାହାରିବ।
କାଠିଟା ବାହାର କରିବାକୁ। ଜାଲର ଅବସ୍ଥା ଦେଖ, କାଠି ସଞ୍ଜି କେମିତି ବସିକି ଅଛି।
ପୁରା ଫାଟିଯିବ।
ଗୋଟେ ସୁରରେ। ହଁ, ହେଇଗଲା ନାଇଁ? ଏଖୁଣି ଆଉ ଗୋଟେ ବଢ଼ିଆ ଜାଗାରେ ପଡ଼ିବ, ଖାଲି ଦେଖ ଛୁରୀ ଆଇବ, ଛୁରୀ ଆଇବାଟା ସାରା ଲାଗିଲା ତମ ଆଡ଼େ। ଜୟ। ଏ ହେ, ଫୁଟିଲାନି। ଆକ୍ଚୁଆଲି ମୁଁ ଯୋଉ ପକେଇ ନାହିଁ, ଏମିତି ପଡ଼େ ମୋର। ଏଇଗୁଡ଼ି ଯେମିତି ଜାଲ ପଡ଼ିଲା, ମୁଁ ଏମିତି ପକେଇ, ମୋର ଫୁଟିବନି ଜମାରୁ, ସେଥିପାଇଁ ମାଛ ଜମାରୁ ପଡ଼େନି। ହେଲେ ବି ତଥାପି ଗୋଟେ ଫାଳ ଦେଖିଥିବେ ୟା ପୂର୍ବରୁ ଯେଉଁ ଭିଡ଼ିଓରେ, ଗୋଟେ ଫାଳ ପଡ଼େ ଆଉ ଖାଇବା ପାଇଁ ହେଇଯାଇଥିଲା। ଏଇପଟେ ସବୁ ଦଳ ଆସି ଯାଇଛନ୍ତି ସମସ୍ତେ ପୁରା, ଆଉ ଧୀରେ ଧୀରେ ଏବେ ଗଲେଣି, ଆମେ ବି ଧୀରେ ଧୀରେ ଯିବୁ। ହେଲେ ବି ଝୁରି ପଡ଼ିବ, ଝୁରି ଜାଗା ପୁରା ଏଟା। ହେ ବଡ଼ ଝୁରିଟେ ପଡ଼ିଛି ଆଉ କିରା ଯେ ଝୁରି ବିଛେଇକିନା ପଡ଼ିଛି। ହଁ, ଉଠେଇବି ଉଠେଇବି, ପଡ଼ିଗଲେ ଉଠେଇବି। ଏ ପୁରା ଲକରେ ପଶିଗଲା, ପୁରା ଲକରରେ।
ରେ ବା, ଦେଖ କେଡ଼େ ବଡ଼ ବଡ଼ ମାଛ ଭାଇ ପଡ଼ିଛି। ହଁ, ପଇଲା ପଇଲା ପଇଲା, ଝୁରିରେ ପଇଲା।
ମାର।
ଭାଇ, ପୁରା ମାନେ ଭିଲେଜ ଷ୍ଟାଇଲ ଫିସିଂ, ଗାଁରେ ଯେଉଁ ମାଛ ଧରା ଏଇଟା ଆଉ ଭିଲେଜ ଫିସିଂ। ଏଇଠି ବଡ଼ ବନ୍ଧଟେ ଅଛି, ବନ୍ଧ ପାଖରେ କି ଏସବୁ ମାଛ ଧରା ହେଉଛି। ଆଉ ଫିଙ୍ଗା ଜାଲ।
ମାର।
ଫିଙ୍ଗା ଜାଲ ଭରସେସ୍। ହଁ, ଏଇ ଏରିଆ ଥିବ ଆଉ। ହଁ, ତଥାପି ଠିକ୍ ପଡ଼ିଛି। ହଁ।
ଦେଖ,
କାହିଁ ଲାଗୁନି କିଛି ଆଇଲା ପରିକା ନାଇଁ। ଝୁରି ଯାହା ଆଇଥିବ ଖାଲି ଆଉ।
ପଡ଼ିଥା ମାଗୁର ଦିଟା।
ସଞ୍ଜୟ କହୁଛି ମାଗୁର ଦିଟା ପଡ଼ିଥା। ଏ ଖାଲି ଝୁରି। ଏଇଟା ପଖାଳ ଭାତ ପାଇଁ ଏଇ କେରାଣ୍ଡି ପୁରା ଏକ ନମ୍ବର ପଖାଳ ଭାତ ପାଇଁ। ଏଇଥିରେ ବୁଆ ପଳଉଛି ବୋ ଟିଙ୍କିକି। କେମିତି ତମେ ପଳଉଛ ଟିଙ୍କି ଟୁଙ୍କାକି? କି କଷ୍ଟରେ ଆମେ ଧରୁଛୁ। ଏଇଟା ଦେଖ, ବୁଆଡ଼େ ପଳଉଛି। ଏ ବୁଆ ସଞ୍ଜୟ, କେମିତି ପଳଉଛି ତେରା ବୋ? ହଁ, ଏ ଦେଖ, ଏଇଟା ଗୋଟେ ଭାଇ ମାଛ ଏପର୍ଯ୍ୟନ୍ତ ଧରା ହେଇଯାଇଥିଲା। ମାଗୁର ଦେଖ ଖେଳୁଛି ଭିତରେ, ଖେଳୁଥାରେ। ହଁ ବୋ, ପଡ଼ିଯାଏ ଫେରେ। ପୁଣି ଆସିଲେଣି ଖାଇ ଖୁଆଇକି, ଏବେ ସବୁ ପୁଣି ଆସିଲେଣି ଦେଖ, ମାନେ ଖାଇ ଖୁଆଇକି ପୁଣି ଆସିଲେ। ହଁ, ଧରିବା ଯେ ମାମୁଁ ପୁଣି ଏକୁଟିଆ ହେଇଯିବେ ଯେ, ମାମୁଁ ପୁଣି ଏକୁଟିଆ ହେଇଯିବେ ଯେ। ଭାଇ, ପାଣିର ରଫତାର ଦେଖ, ରଫତାର ବହୁତ ଭୟଙ୍କର। ଏଇଖୁଣି ପାଣି ପୁରା ଯାଉଛି ଭୟଙ୍କର ଜାଗାରେ, ଭୟଙ୍କର ମାଛ ଆଉ ଭୟଙ୍କର ସିନ୍ ବି ପୁରା।